ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ବି ଲାଇଭ୍ ଆସେ, ସମସ୍ତଙ୍କର ସେଇ ଗୋଟିଏ କୋଶ୍ଚିନ୍ ଥିଲା କି ଆମର ସୁଭଦ୍ରା ଯୋଜନାର ପଇସା କେବେ ମିଳିବ ଏବଂ ଥାର୍ଡ଼ ଫେଜ୍ କେବେ ଆସିବ। ଦେଖନ୍ତୁ, ଫାଇନାଲ୍ ଡେଟ୍ ଯାହାକି କହିବାକୁ ଆସିଗଲା, ଯାହାକି ଏବେ ଏବେ ଆମର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି ଏହି ମାସ ଆଉ 10 ଦିନ ଭିତରେ ଆପଣଙ୍କୁ ଥାର୍ଡ଼ ଫେଜ୍ ଟଙ୍କା ମିଳିବ। ଏବଂ କହି ରଖୁଛି, ଥାର୍ଡ଼ ଫେଜ୍ ପରେ ଆହୁରି ମଧ୍ୟ ଫୋର୍ଥ ଫେଜ୍ ଆସିବ। ତେବେ ଏଠି କହିବେନି କି ଥାର୍ଡ଼ ଫେଜ୍ରେ ଆମକୁ କାହିଁକି ମିଳିଲା ନାହିଁ, ଆମେ ଏହି ଦିନ ଆପ୍ଲାଏ କରିଥିଲୁ। ଦେଖନ୍ତୁ, ଥାର୍ଡ଼ ଫେଜ୍ରେ ମାତ୍ର 20 ଲକ୍ଷ ଲୋକଙ୍କୁ ଦିଆହେବ ଏବଂ ସେ 20 ଲକ୍ଷ ଲୋକଙ୍କ ଭିତରେ ଆପଣଙ୍କ ଲିଷ୍ଟ ଆସିବ କି ନାହିଁ, କେହି ବି କହିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଆଜ୍ଞା କାହାର କେତେବେଳେ ଭେରିଫାଏ କରିବ, କେହି ଜାଣିନାହାନ୍ତି। ଏବଂ ଏବେ ଏବେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ବହୁତ ଲୋକଙ୍କର NPCI clear ନାହିଁ ଏବଂ ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର ପଇସା ଆସୁନାହିଁ। ତ ତାର ବି ମଧ୍ୟ ଲିଷ୍ଟ ପଳେଇ ଆସିଛି, ଯାଇକି ଦେଖିନେବ, ଭିଡ଼ିଓ ଚେକ୍ କରିନେବ। ମୁଁ କିପରି ଚେକ୍ କରିବ କହିଦେଇଛି ଏବଂ ଆପଣ କ'ଣ କରିବାକୁ ପଡ଼ିବ ତାହା ମଧ୍ୟ କହି ରଖିଛି। ଏବଂ ଶେଷରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ ନା, ଆପଣଙ୍କର ଯାହାର ରିଜେକ୍ଟ ହେଇଛି ସେମାନେ ଡରିବାର ନାହିଁ। ଆମର ନୋଡାଲ ଏଜେନ୍ସି ବା RI, ଅମିନ ଏବଂ BDO ବା ତହସିଲଦାର, ସେମାନେ ଯାଇକି ଘର ଘର ବୁଲିକି ଯାହାର ରିଜେକ୍ଟ ହେଇଛି ସେମାନେ ଚେକ୍ କରିବେ ଏବଂ ସୁଭଦ୍ରା ଯୋଜନା ତରଫରୁ ମଧ୍ୟ ଏଜେଣ୍ଟ ଆସିବେ, ଚେକ୍ କରିବେ ଆପଣଙ୍କ ଘରକୁ ଯାଇକି। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଆପଣ ନିଶ୍ଚିନ୍ତରେ ବସନ୍ତୁ। ସେମାନେ ଯାଇକି ଚେକ୍ କରିବେ ଏବଂ ଭେରିଫାଏ କଲା ପରେ ଯଦି ଆପଣଙ୍କର ଇଲିଜିବୁଲ୍ ହେଉଥାଏ, ଦେନ୍ ଆପଣଙ୍କୁ ଭେରିଫାଏ କରିକି ଆପଣଙ୍କୁ ଟଙ୍କା ପ୍ରୋଭାଇଡ଼ କରିବେ। ତେବେ ଦର୍ଶକ ବନ୍ଧୁ, ଯାହା ବି ଡାଉଟ୍ ରହିଲା, ଆଜି ସନ୍ଧ୍ୟାରେ ଲାଇଭ୍ ଆସିଲେ ମୋତେ ପଚାରିବେ ଏବଂ ଏବେ କିଛି ଡାଉଟ୍ ରହିଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ କରିଦେବେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି ଏବଂ ଟେଲିଗ୍ରାମରେ ଜଏନ୍ ହେଇଯିବେ ଲାଟେଷ୍ଟ ଅପଡ଼େଟ୍ ପାଇଁ। ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।